ଆଦର୍ଶ ବିଦ୍ୟାଳୟରେ ବାଳକ ଛାତ୍ରାବାସ ନିର୍ମାଣରେ ନିମ୍ନମାନର କାମ। ଓଡିଶା ଆଦର୍ଶ ବିଦ୍ୟାଳୟରେ ବାଳକ ଛାତ୍ରାବାସ ନିର୍ମାଣରେ ବିବାଦ ପିଛା ଛାଡୁନି। କିଛିଦିନ ତଳେ ନାବାଳକ ଶ୍ରମିକଙ୍କୁ ନେଇ ନିର୍ମାଣ କାର୍ଯ୍ୟରେ ଲଗାଇଥିଲେ। ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ଘଟଣାର ବିବାଦ ନ ଥମୁଣୁ ଏବେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର ଗୃହକାର୍ଯ୍ୟ। ଢଳାଇ କାର୍ଯ୍ୟ ସମୟରେ ଯନ୍ତ୍ରୀ ଜାଣିଶୁଣି କୌଣସି ବାହାନାରେ ଅନୁପସ୍ଥିତ ରହିବା, ଏହାର ସୁଯୋଗ ନେଇ ଠିକାଦାର ନିଜ ମନମାନିରେ କାର୍ଯ୍ୟ କରିବା, ଯେପରିକି କଳଙ୍କି ଲଗା ଲୁହା ଛଡ଼, ନିମ୍ନମାନର ଚିପ୍ସ, ନିମ୍ନମାନର ଧୂଳିମିଶା ଫିଲିଂ ବାଲିରେ କୌଣସି ସଠିକ୍ ଭାଗମାପରେ କାର୍ଯ୍ୟ ହେଉନଥିବା ଓ ବିନା ସୂଚନା ଫଳକରେ କାର୍ଯ୍ୟ ହେଉନଥିବା, ଯାହାଫଳରେ କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ ଓ କେତେ ଅର୍ଥ ମଞ୍ଜୁର ହୋଇଛି ସମସ୍ତ ତଥ୍ୟ ସାଧାରଣ ଜନତାଙ୍କୁ ଅନ୍ଧାରରେ ରଖିବା ଦେଖିବାକୁ ମିଳିଛି। ଏଭଳି ନିମ୍ନମାନର ଗୃହକାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରା ଓଡିଶା ଆଦର୍ଶ ବିଦ୍ୟାଳୟର ନୂତନ ବାଳକ ଛାତ୍ରାବାସ ଗୃହ ନିର୍ମାଣ କାର୍ଯ୍ୟରେ। ଛାତ୍ରାବାସର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର 3 କୋଟି 11 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ଦେଶ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଥିଲେ ହେଁ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ସେବା ସଂଗଠନର ସମ୍ପାଦକ ତାପସ କୁମାର ମହାନ୍ତି, ବସ୍ତା ବ୍ଲକ କିଷାନ ସଂଗଠନ ସମ୍ପାଦକ ଜୟନ୍ତ ଭଦ୍ର, ତ୍ରିଲୋଚନ ପ୍ରଧାନ କାର୍ଯ୍ୟ ବନ୍ଦ କରିବା ସହ ଭିଜିଲାନ୍ସର ତଦନ୍ତ ଦାବି କରିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀ ପ୍ରତ୍ୟୁଷ ସାହୁଙ୍କୁ ପଚାରିବାରୁ କାର୍ଯ୍ୟ ଠିକ୍ଠାକ୍ ଚାଲିଥିବା ଓ ପୂର୍ତ୍ତ ବିଭାଗରେ କୌଣସି କାର୍ଯ୍ୟରେ ସୂଚନା ଫଳକ ଲାଗିବା ଜରୁରୀ ନୁହେଁ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।